ଏଇ ପିଆଜ ଭଜା ସଇଲାଣି, ତମର ଛେଚା ସାରୁ। ତାକୁ ମୁଁ ଛେଚିଛି।
କିଏ, ତୁ ଛେଚିଛୁ? ହଁ ବା ନା।
ମୁଁ ଛେଚିଛି। ତ ହେ ଗାଇସ୍, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଅଛନ୍ତି। ମୁଁ ବି ବହୁତ ଭଲରେ ଅଛି। ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ ଆପଣମାନଙ୍କୁ। ଯେମିତି ଜାଣିଥିଲେ କି ଆପଣମାନେ, ମୁଁ ଯାଇଥିଲି ହାରି 2-3 ଦିନ ସୌମ୍ୟାଙ୍କ ଘରକୁ। ତ ଆଜି ଆସିଛି ସକାଳୁ ସକାଳୁ। ତାଙ୍କୁ ମୁଁ ଫୋନ୍ କରିକି ବାର ବାର ମାନେ କଲ୍ କରୁଛି କି ଆସିକି ମୋତେ ନେବେ କି କ'ଣ କରିବେ। ମାନେ ଶୋଇଛନ୍ତି ଯେ ମାନେ ଉଠିବାକୁ ବି ନାହାନ୍ତି। ମୋତେ ବାଧ୍ୟ ହୋଇ ସୌମ୍ୟା ଆସିଲେ ଛାଡ଼ିବା ପାଇଁ, ଛାଡ଼ିକି ଯାଇଛନ୍ତି। ଆଉ ମୁଁ କହିଲି ନା, ସେ ଶୋଇଥାନ୍ତୁ, ମୁଁ ଯାଉଛି ରୋଷେଇ ଘରେ କ'ଣ କରିକି ତାଙ୍କୁ ଉଠେଇବି, ଏକାନେ ଖାଇବା ଆଉ ମିଶିକି। ଆଉ ଭୋକ ପ୍ରବଳ ମୋତେ, ସେ ଶୋଇଥାନ୍ତୁ, ମୁଁ ତାଙ୍କ ପାଇଁ ଟିକେ ଇପି କରିଦେଇଛି, ମୁଁ ବି ଟିକେ ଖାଇଦେବି। ଲାଗିଗଲାଣି ହେଇଗଲାଣି, ବନ୍ଦ କରିଦେବା। ଚାଲନ୍ତୁ ଦେଖେଇବା ସେ ଶୋଇଛନ୍ତି କି କ'ଣ କରୁଛନ୍ତି। ଶୋଇଛନ୍ତି ତ ଶୋଇଥାନ୍ତୁ। ଦେଖନ୍ତୁ ଗୋଟେ ଗଧ ପିଲାଙ୍କୁ। ହେ ଏଇ ଏଇ ମୋ ବାପା।
କେତେବେଳେ ହେଲୁ ଯେ?
ଆଇକା ମୁଁ କେତେବେଳୁ ଆଇଲେଣି। ମୁଁ ଆସିକି ଇପି କରିକି କହିଲି ଡାକିବି ତ ଏକାନେ ଡାକିକି ଖାଇବା ଆଉ।
ସୌମ୍ୟା ହେଇଛି?
ନା, ସୌମ୍ୟା ପଳେଇଲେ ଛାଡ଼ି ଦେଇକି। ତାଙ୍କର କ'ଣ କାମ ଥିଲା, ପଳେଇଲେ। ମୁଁ କହିଲି ଆସୁନ ଘରକୁ, ଆଇଲେନି।
ମୋତେ ଫୋନ୍ କଲୁନି, ମୁଁ ଯାଇ ନେଇ ଯାଇଥାନ୍ତି।
ଆଉ ଫୋନ୍ ଦେଖିଲ, କେତେ ଫୋନ୍ ଆସିଛି ଦେଖ, ଫୋନ୍ ଦେଖ।
ଆରେ ହେ।
ମର୍ଣ୍ଣିଂ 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 କହିଲେନି ତ।
Morning, morning, very good morning, very good morning, very good morning. ମୋରି ଫୋନରେ ଭିଡ଼ିଓ ବନଉଛୁ?
ଏଇଠି ଫୋନ୍ଟା।
ଆଇଲ, ଟିକେ ହଗ୍ କରିଦିଅ। କେତେ ଦିନ ପରେ ଦେଖା ହେଲା। ହଉ।
ହଉ।
ମୁଁ ଦେଖିଲି ଶୋଇଛି ପୁରା ପତ୍ର।
ସକାଳୁ ସକାଳୁ ଗାଇସ୍ ମାନଙ୍କୁ କଣ କହିଦିଅ। ସକାଳୁ ସକାଳୁ ସମସ୍ତଙ୍କୁ କହିଦିଅ।
ଗାଇସ୍, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆକ୍ଚୁଆଲି ମୋ ଦେହଟା ଭଲ ନାହିଁ।
କ'ଣ ହେଇଛି?
ଥଣ୍ଡା ହେଇଯାଇଛି ଗୋଟେ, ଜାଣିଲୁ? ହଁ।
ମେଡ଼ିସିନ କାରଣ ହେଲା?
ଆଣିନି। ବୋଉକୁ କହିଲେ ବୋଉ ନେଇ ଆସିବ। ଗାଇସ୍, ଆକ୍ଚୁଆଲି ଥଣ୍ଡା ଜୋରେ ହେଇଯାଇଛି। ଆଉ ସେ କେତେବେଳେ କଲ୍ କରୁଛୁ ମୋତେ, ମୁଁ ଦେଖିନି ଲୋ, ଶୋଇ ପଡ଼ିଥିଲି। ଏବେ କହିଲି ରହିଥାନ୍ତା।
ତାଙ୍କର କ'ଣ କାମ ଥିଲା, ପଳେଇଲେ ଛାଡ଼ି ଦେଇକି।
ହଉ, ଯାଉଛି ନହେଲେ ବ୍ରସ୍ ଫ୍ରସ୍ କରିକି ଆସେ। ତ ମୋତେ କହିବା କଥା ନୁହଁ, ମୋତେ ଆସି ଉଠେଇବା କଥା ନୁହଁ।
ମୋତେ ଭୋକ କଲା ପ୍ରବଳ, ମୁଁ କହିଲି ଇପି ଗଛରେ ଡାଇରେକ୍ଟ ଡାକିବି ତ ଖାଇବା।
ମାନେ ଆସିକି କରିସାରିଲଣୁ? ହଁ ନା ମ, ହେଲା ହେଲେ ଗୋଟେ ପାପାଟେ ଦେଇଦିଅ। ସକାଳୁ ସକାଳୁ ଆସି ଇପି କରି ଟୋଟାଲ କରିକି ଥୋଇ ଦେଇଛୁ ଆଉ।
ହଉ ହଉ, ଚାଲ ଚାଲ, ଭୋକ କଲାଣି, ଖାଇବା।
ହଁ, ମୁଁ ଫ୍ରେଶ ହେଇନି, ଦାନ୍ତ ଅଛି ଫ୍ରେଶ।
ମୁଁ କିଛି ଖାଇକି ଆସିନି ସକାଳୁ, ମୋ ମୁଣ୍ଡ ବୁଲେଇଲାଣି।
ଖାଇନୁ?
ନା।
ବାଟରେ କ'ଣ ଦିଟା ଜଳଖିଆ କରିଦେଇକି ଆଇଥାନ୍ତୁ।
ସୌମ୍ୟାଙ୍କର କାମ ଥିଲା।
ଓହୋ, ଥଣ୍ଡା ଜୋରେ।
ମେଡ଼ିସିନ ନେଇ ଆସିବା।
ହୁଁ।
ମେଡ଼ିସିନ ନେଇ ଆସିବା।
ହଉ ହଉ, ଯାଉ ତୁ ଫ୍ରେଶ ଫ୍ରେଶ ହେଇ ବ୍ରସ୍ କରିକି ଆସେ, ଖାଇଦବା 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 ଖାଇଦବା। ଚାଲ। ହଁ, କ'ଣ କ'ଣ?
ଦାନ୍ତ ଦେଖେଇଲା ତମର ଦାନ୍ତ। ଏ କି ଅଛ ନା ହେଇଛି।
ଦାନ୍ତ ଘଷିନି, ସକାଳୁ ଉଠିନି ଆଉ ଦାନ୍ତ ଘଷିନି, ଦାନ୍ତ ଘଷନା ଦାନ୍ତ କଣ? ହଉ, ଭିଡ଼ିଓଟା ଆଉ କରୁନୁ, ମୁଁ ଯିବି ଗାଧୋଇ।
ମୁଁ ଡରିଗଲି।
ଆଁ?
ଡରିଗଲି ମୁଁ।
ଏଟା କିଏ ଦେଇଛି?
କୋଉଟା?
ଏଟା।
କାନଟା। You you.
ମୁଁ ଦେଇଛି।
ଆଉ ବ୍ରେସଲେଟଟା କିଏ ଦେଇଛି?
କିଏ ଦେଇଛି?
You you you.
ଏଟା କିଏ?
ଗାଇସ୍, ଫ୍ରେଶ୍ ଫ୍ରାସ୍ ହେଇକି ପଳେଇ ଆସିଲି। ସେ ତ ସକାଳୁ ଆସିକି ଭିଡ଼ିଓଟାକୁ ଷ୍ଟାର୍ଟ କରିଦେଇଥିଲା। ଆରେ ହେ, ସକାଳୁ ଆସିକି ପିଆଜ ଫିଆଜ କଟାକଟି କରି ଇପି ବି କରିଦେଇଛି ନା। ମୁଁ ଭାବିଲି ଗାଇସ୍, ମୋତେ ମିଛରେ କହୁଛି ଆଜି ରୋଷେଇ ସାରି ଦେଇଛି। ଦେଖିଲା ବେଳକୁ ସତରେ ରୋଷେଇ ସାରି ଦେଇଛି ଆଉ ନା। ହୁଁ, ଖାଇବା। ହଉ ଗାଇସ୍, ଟିକେ ଇପିଟା ଖାଇଦେବା। ଶୀତ ଗାଇସ୍, ଗାଧେଇନି। କ'ଣ ଗରମ କରିବୁ? ହଉ କର। ବହୁତ ସମୟ ହେଲାଣି କରିକି ଥୋଇ ଦେଇଥିଲା ନା, ମୁଁ ଉଠି ନଥିଲି, ଶୀତଳ ହେଇଯାଇଛି। ହଉ, ଗରମ କର। ବାବୁ, କ'ଣ କରିବା ଦିନେ ରୋଷେଇ? ହଁ, କ'ଣ କରିବା କହୁନୁ? ସେ ଇପି ଏଉଠୁ ନେଇ କରିଦେଇଥିଲୁ ଯୋଉ ଥିଲା। ହଉ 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 ଗାଇସ୍, ଇପିଟା ଖାଇଦେବା। ଦେଖିବା ଖରାବେଳକୁ କ'ଣ କରିବା। ଯଦି ହବ ଅଣ୍ଡା ତ ଅଛି, ଅଣ୍ଡା ଫ୍ରାଏଟା କରିଦେବା ଆଉ ନା, ଯେମିତି ସେଦିନ କରିଥିଲି। କ'ଣ କହୁଛୁ? ରେଡ଼ି। ହଉ ଚାଲ ଖାଇବା। ବାଢ଼ିକି ରେଡ଼ି କରିଦେଲା, ବସି ପଡ଼ିଆ ଟିକେ ଖାଇବା। ପ୍ରଭୁ। ଆଚ୍ଛା, କ'ଣ କ'ଣ ଆଜି ରୋଷେଇ କରିବୁ କହ?
ପଖାଳ ଅଛି ବା।
ପଖାଳ, ଟମାଟର ପୋଡ଼ିକି ଥୁଆ ହେଇଛି। ହେଁ, ଆଉ କ'ଣ?
ଆଉ କ'ଣ କରିବା? କୋବି କଷା କରିଦେବା, ଅଣ୍ଡା କଷା କରିଦେବା।
କୋବି କଷା, ଅଣ୍ଡା କଷା। ହଉ ଚାଲ ଖାଇବା। ନେଇ ଦେଇ ଦେଇ କେମିତି ହେଇଛି ମୁଁ ଟିକେ ଦେଖିବା। ଦେଲୁ ଗୋଟେ ବାଇଟି।
ଅଛି।
ନ ଭଲ ହେଇଥିବ ଫୋପାଡ଼ି ଦେବି।
ଫୋପାଡ଼ି।
ହୁଁ, ବଟର ଫଟର ମାରିକି କରିଥିଲୁ କି? ହୁଁ ହୁଁ, ସେଇ ଯୋଗୁଁ ଲାଗୁଛି ଆଉ ବଢ଼ିଆ ଟେଷ୍ଟ ଲାଗୁଛି। ବଟର ମାରିକି ଏକାଥରେ କରିଛି। ହୁଁ, ମସ୍ତ ହେଇଛି। ନେଲୁ ମୁଁ ତ ଟିକେ ଖାଇଦେବି। ଭଲ ଲାଗିଲା। ହୁଁ, ହଉ ଆଉ ହଉ ଗାଇସ୍, ଖାଇଦିଅ, କ୍ୟାମେରା ଅନ୍ କରୁଛି। ଗାଇସ୍, ଖିଆ ପିଆ ସରିଯାଇଛି ଇପି। ଦେଖିବା ସେ କ'ଣ କେତେ ଆଡ଼ୁ ରୋଷେଇ ବାସ କରୁଛି। ରେ ହେଇ, କ'ଣ କରୁଛୁ କିରେ?
ସଫା କରୁଛି।
ସଫା କ'ଣ କରିବୁ?
ଭାତ ବସେଇବା।
ଭାତ ବସେଇବୁ? କ'ଣ ପଖାଳ ହେଇଯାଇଥାନ୍ତା ଟି?
ଭାଇ ଭାଉଜ ଆସିବେ।
ହେଁ?
ଭାଉଜ ଆସିବେ ବା।
ଭାଇର ଭାଉଜର ଆସିବ? ହଁ, ରେଡ଼ି ତାହେଲେ। ଠିକ୍ ଅଛି, ତାହେଲେ ଭାତ ବସେଇ ଦେ।
ପଖାଳ।
ପଖାଳ ଯେ ତାହେଲେ ଭାତ ବସେଇବୁ, ଆଉ କ'ଣ କରିବା?
ଚିକେନ୍ କରିବା।
କ'ଣ?
ଚିକେନ୍।
ଚିକେନ୍? ଅଣ୍ଡା ବା ଥିଲା।
ଭାଇ ଭାଉଜ ଆଉଛନ୍ତି, ଚିକେନ୍ ନେଇକି କରିଦେବା ଆଉ।
ହଉ।
କୋବି ଭାଜି ହେଇକି ପଖାଳ ଖାଇବୁ ନା?
ହୁଁ, ତୁ ଯଦି ଖାଇବୁ ଭାଜେ, ନହେଲେ ଦେ ସବୁ କଟାକଟି କରିଦେ, ମୁଁ ଭାଜି ଦଉଛି, ତୁ ପଖାଳ ଖାଇଦେ। ଭାତଟା ବସେଇ ଦେବା, ସେ ଚିକେନଟା ଆଣିଦେବା, ଚିକେନ୍ କରିଦେବା, ରାତିକି ଅଣ୍ଡା ନହେଲେ କରିବା ଆମେ। ଆଉ କ'ଣ କହୁଛୁ? ହୁଁ, ହଉ ଗାଇସ୍, ଯିବା ଏଇଟା ଭାତଟା ସେ ବସେଇ ଦଉ, ମୁଁ ଯାଉଛି। ମାନେ କ'ଣ କରିବୁ, କ'ଣ ଖାଇବୁ କହୁନୁ ପଖାଳ ଭାତରେ?
ଟମାଟୋ ଅଛି, ଭାଜିଥିଲି।
ଟମାଟୋ?
ସେଇ ଭାତ।
ହଁ ହଉ, ଅଣ୍ଡା ଭାଜିଦେବି, ଖାଇବୁ?
ନା ନା, ଅଣ୍ଡା ଖାଇବିନି।
ହଉ ଯିବା, ଭାତ ବସେଇବା।
ଓଇ, କ'ଣ କରୁଛ?
କ୍ୟାମେରାଟା ଅଫ୍ କର।
ଦେଖନ୍ତୁ ସାଙ୍ଗମାନେ, କ'ଣ କରୁଛନ୍ତି ସିଏ। ଇଏ କ'ଣ ହବ?
କ'ଣ ତୁ କହିଲୁ ବା ବନ୍ଧାକୋବି ଭଜା ଖାଇବୁ ବୋଲି, ସେଥିପାଇଁ ବନ୍ଧାକୋବି, ପିଆଜ ଫିଆଜ, ଟମାଟୋ ଫମାଟୋ କାଟି ଦଉଛି, ଭାଜି ଦବୁ। ମୁଁ ଯାଇକି ସେପଟେ ଅଦା ରସୁଣ ହରା ଛଡ଼େଇ ଦେବି, ବୁଝିପାରିଲୁ?
ହୁଁ।
ଚିକେନଟା କରିବା।
ନା, ତମେ ଭାଜି ଦିଅ।
ହୁଁ।
ତମେ ଭାଜି ଦିଅ।
ଭାଜିଦେବି?
ହୁଁ।
ଖାଇଦେବୁ?
ହୁଁ।
ଖାଇସାରେ ତାପରେ କରିବା, ଚିକେନଟା ଆରମ୍ଭ କରିବା ଆଉ।
ପୁରା ଚୁନ ଚୁନ କରିଦେଇଛନ୍ତି ବନ୍ଧାକୋବି।
ପୁରା ଭୋକ ପ୍ରଚୁର କହୁଛି, ପଖାଳ ଟିକେ ଖାଇବ। ମୁଁ ବି ଟିକେ ପଖାଳ ଖାଇଦେବି, ଜାଣିଲୁ?
ଖାଇବ?
ହୁଁ।
ଖାଇବ?
ହୁଁ।
ରେଡ଼ି।
ନା ନା, ମୁଁ ଖାଇବିନି।
କାହିଁକି? ପଖାଳ ଖାଅ, ପେଟ ଥଣ୍ଡା ହବ।
ତାର ଗଲା ବାସନ ମାଜୁଛି, ମୁଁ ଇଆଡ଼େ ଗଲା ମୋ କର୍ମ କରୁଛି, ରୋଷେଇ ଘରା କରିଦେଲି, ମାନେ ପିଆଜ ଟମାଟର ଭାଜୁଛି, ତାପରେ କୋବି ପକେଇକି ଭଜା ହବ। ସେ ତ ତାର ବାସନ ମାଜୁଛି, ମାଜୁ, କାମରେ ଟିକେ ହେଲ୍ପ କରିଦେବା କଥା ଆଉ। କିନ୍ତୁ ପ୍ରାୟ ପିଲା କହିବେ ସ୍ତ୍ରୀ ଆସିକି ଘରେ ବଇଛି କିନ୍ତୁ ସ୍ୱାମୀ ରୋଷେଇ କରୁଛି। ସେଇଆ ନୁହଁ, ସିଏ ବି ସେ ବାସନ ମାଜୁଛି। ମୋତେ ଆକ୍ଚୁଆଲି କହିଲା କି ମୁଁ ବାସନ ମାଜିସାରେ ରୋଷେଇ କରିବି। ମୁଁ କହିଲି, ତୁ ବାସନ ମାଜିବା ଭିତରେ ମୁଁ ଭାଜି ଦେଇଥିବି, ପଖାଳଟା ଖାଇଦେ, ଜଲ୍ଦି ଜଲ୍ଦି ଚିକେନଟା ଆରମ୍ଭ କରିବା। ହଉ ଚାଲ, ସେ ପଖାଳ ଖାଇଛ, ଚିକେନଟା ଆରମ୍ଭ କରିବା। ତୁ କାହିଁ ତା ଦେହରେ ହାତ ମାଇଲୁ ବା?
ଭୋକ କଲାଣି, ବାଢ଼ିକି ଥୋଇଛି, ଖାଲି ଖାଇବି।
ହଉ ଖା, ଜଲ୍ଦି ଜଲ୍ଦି ଖା। ଭାଇ ଭାଉଜ ହେରିକା ଆଇଲେଣି, ଆଇଲେ ପୁଣି ଚିକେନଟା କରିବା। ଗାଇସ୍, ଅଇଖା ଗୋଟେ ଭାଇଟେ ଫୋନ୍ କରିଥିଲେ। ଆଗୁଆ ମାନେ କହିଦେବାଟା, ରିଭିଲ୍ କରିବାଟା ଭଲ ହେବନି, ତ ଜାଣିବ ପରେ। ଅଇଖା କିଛି କହିବାନି ନା, ପରେ ଜାଣିବେ ନା ଗାଇସ୍ ମାନେ। କ'ଣ କହୁଛୁ? ଏବେ ରିଭିଲ୍ କରିବାନି, ଖାଲି ଏତିକି ଜାଣିଥାନ୍ତୁ ଗାଇସ୍, ଗୋଟେ ଖୁବ୍ ଜଲ୍ଦି ଗୋଟେ ମାନେ ଆମ ଦୁଇ ଜଣଙ୍କର ଗୋଟେ ମ୍ୟୁଜିକ୍ ନା। ହଉ ଯିବା, ସେ ତାର ଖାଇଦଉ, ଭାଇ ଟିକେ ଆସୁ, ଚିକେନଟା କରିବା ଆଉ।
ତମେ ଆସ।
ହଁ, ତୁ ଖା ଖା ଖା। ହଁ, ମୁଁ ଖାଇବି।
ଭଲ ଲାଗିବନି ଏତିକି ତ ଭାତ ଝୋଳ ଖାଇଦବ।
ନା ନା, ତୁ ଖା, ଖାଉନୁ ତୁ।
ଏତିକିଟା ଭଲ ଲାଗିବ।
ହଁ।
ଏତିକିଟା ଭଲ ଲାଗିବ।
ତୁ ଖା, ମୁଁ ଯାଉଛି, ସେ ଘରେ ଅଛି।
ଆସୁନ, ଗୁଣ୍ଡାଏ।
ଗୁଣ୍ଡାଏ ଖଣ୍ଡେ ଖୁଆଇ ଦଉ। ହଉ ହଉ ଗାଇସ୍, ସେ ଗୁଣ୍ଡାଏ ଖଣ୍ଡେ ଖୁଆଇ ଦଉ, ଭାଇ ହେରିକା ଆସନ୍ତୁ, ଚିକେନଟା କରିବା। ଚାଲ, ମୁଠାଇ ଖଣ୍ଡେ।
କାକୁଡ଼ି ଖାଇବନି?
ତୁ ଖା, ଯାଉ, ସେ ଘରେ ଅଛି, ତୁ ଖାଇକି ଭାତଟା ବସେଇନି। ହୁଁ, ଚାଉଳ ପକେଇ ଦବୁ। କେତେ ଗ୍ଲାସ୍ ପଡ଼ିବ ଜାଣିଛୁ ଟି? କେତେ ଗ୍ଲାସ୍? 3 ଗ୍ଲାସ୍ ରେଡ଼ି। ହଉ ଚାଲ ଗାଇସ୍, ମୁଁ ଏଇଟା ମୁଣ୍ଡଟା ଟିକେ ବୁଲଉଛି, ବସି ପଡ଼େ। ଭାଇ ହେରିକା ଆସନ୍ତୁ, କ୍ୟାମେରା ଅନ୍ କରିବି, ଚିକେନଟା ହେବ। ଆଜି ମୁଁ କରିବି ଚିକେନ୍। ମୁଁ କେମିତି କ'ଣ କରୁଛି ସେସବୁ ତମେ ଭିଡ଼ିଓ ଦେଖନ୍ତୁ, ଜାଣିବେ। ସେପଟେ ସେ ତାର ରସୁଣ ଅଦା ଛଡ଼େଇଲାଣି। ଭାଇ ଆସିକି ପହଞ୍ଚିଗଲା ଚିକେନଟା ଧରିକି। ପିଆଜ ସେପଟେ କଟା ସରିଲାଣି। ଯିବା, ତୁ ରସୁଣ ଅଦା ରସୁଣ ଛଡ଼ା ଛଡ଼ି କରିଦେ, ଏଇ ହେମଦସ୍ତାରେ କୁଟି ଦେ ଆଉ ଛେଚାରେ ତରକାରୀ କରିବେ। ଛେଚା ତରକାରୀଟା ବଢ଼ିଆ ଲାଗେ ଖାଇବା। ହଁ ଦେବଦାନ, ଏ ଶାଢ଼ୀ ଫାଢ଼ୀ ଆଣିଲୁ ଯାଇକି 2 ଖଣ୍ଡ ଆଣିଛୁ ଟି? ରେଡ଼ି, ଆହୁରି ଜଳିବ। ହଉ ଯିବା, ଚାଲ ରୋଷେଇଟା ଆରମ୍ଭ କରିଦେବା। ଏଇ ଗୋଟେ ଚିକେନ୍ ଧୁଆ ଧୁଇ ଚାଲିଲା, ସୋରିଷ ତେଲ ପଡ଼ିଗଲା। ସେ ତାପରେ ସେପଟେ ବସିକି କରୁଥାଉ। ଆଳୁଟା ଭାଜିବା, ତେଲଟା ଟିକେ ଗରମ ହେଇଯାଉ। ତେଲଟା ଗରମ ହେଇଯାଉ, ଆଳୁ ଭାଜିବା। ଆଉ ଭାଇ ପିଆଜ କାଟିବା, ଦେଖିଲୁ ସେତିକି ହବ ତ? ରେଡ଼ି। ଏଇ ତୁ ଜଲ୍ଦି ଜଲ୍ଦି କର, ତାକୁ ଛେଚା ଛେଚି କର। ଅଦା ନେଲୁ ଟି? ନେ ଧ।
କଣ ଧୁଆ ନାହିଁ, ଧୋଇଲି ତ।
ଧୋଇଦେ। ହଉ, ଆଳୁଟା ଭାଜିବା। ଲୁଣଟା ଦିଟା ପକେଇ ଦେଇଛି। ଆଳୁ ଭାଜି ଭାଜି ହେଇଯାଉ ଟିକେ, ଆଳୁଟା କାଢ଼ିଦେବା, ତାପରେ କରିବା। କଣ କହୁଛୁ? ହଁ ଡେ ହଁ ଡେ। ଆଳୁ ଭଜା ସରିକି ପିଆଜ ଭଜା ହେଲାଣି। ଇଏ ତାର ବସିକି ଏଠି ରସୁଣ ଅଦା ଛେଚୁଛି। ମୁଁ ତାର ବସିକି ପାଖରେ ତାକୁ ହେଲ୍ପ କରୁଛି। ଭାଇ ତାର ସେଠି ବସିକି ପିଆଜ ଫିଆଜ ଭାଜିଲାଣି।
ହଉ ଚାଲ, ରସୁଣ ଅଦା ଜଲ୍ଦି ଜଲ୍ଦି ଛେଚେ। ଏତିକ ଛଡ଼ା ହବନି? ହଁ, ହଉ ହଉ, ଏତିକି ଛଡ଼େଇ ଦେବା। ଛଡ଼େଇ ଦେଇକି ତରକାରୀଟା କେମିତି କ'ଣ ହେଉଛି ଦେଖାଉଛି ଆପଣଙ୍କୁ।
ଏଇ ପିଆଜ ଭଜା ସଇଲାଣି, ତମର ଛେଚା ସାରୁ। ତାକୁ ମୁଁ ଛେଚିଛି।
କିଏ, ତୁ ଛେଚିଛୁ? ହଁ ବା ଜଣା।
ମୁଁ ଛେଚିଛି। ତରକାରୀ କିଏ କରୁଛନ୍ତି?
ତରକାରୀଟା ଆଜି ହବ, ଖାଇବୁ କରୁ। ରେଡ଼ି। ଗାଇସ୍, କୋଉମାନେ ଛେଚା ତରକାରୀ ଖାଇଛନ୍ତି କହିବେ, ଅଦା ରସୁଣ ଛେଚା। ମାନେ ଅଧା ମାନେ ପ୍ରାୟ ଜଣଙ୍କର ଗ୍ରାଇଣ୍ଡରରେ ମାନେ ଗ୍ରାଇଣ୍ଡିଙ୍ଗ ହେଇଯାଉଥିବ, କିନ୍ତୁ ଗ୍ରାଇଣ୍ଡର ଅଛି, ଗ୍ରାଇଣ୍ଡିଙ୍ଗ କରିବାକୁ ଇଚ୍ଛା ଥିଲା, କିନ୍ତୁ ନାଇଁ, ଛେଚା ତରକାରୀଟା ଟେଷ୍ଟ ତାର ଗୋଟେ ଅଲଗା ଥାଏ। ଯେଉଁମାନେ ଛେଚା ତରକାରୀ ଖାଇଛନ୍ତି କହିବେ।
ହଉ, ଆଉ ଆମେ ବି ଖାଇଛୁ ଛେଚା ତରକାରୀ।
ଖାଇଛୁ।
ଖାଇଛୁ।
ଥରେ ମୁଁ ବା କରିକି ନେଇଥିଲି। ଭାଇ ତାର ଚିକେନ ପକେଇ ସାରିଲାଣି, ଟୋଟାଲ ମସଲା ମସଲି କଷିକି ପୁରା କଷେଇ ସାରିଲାଣି। ରେଡ଼ି। ତା ଭାଇ ତ କଲା, ମୁଁ ଆଉ କାହିଁ କରିବି? କର।
ହ୍ୟାଲୋ।
ବୋଲ ଦେ।
ହ୍ୟାଲୋ।
ହଉ ଚାଲ।
ପିକନିକ ଯାଇନୁ କି? ହଉ ହଉ ହଉ, ଘର ହଉ ଘର।
उसका भैया के साथ बात कर रहे हैं। ଭାଇ କେତେ କଥାବାର୍ତ୍ତା କରୁଛି ମତେ ଜାଣିଲ? ହଁ।
ହଉ।
ଗାଇସ୍, ଦେଖିବା ଚିକେନ୍ କେତେ ବାଟ ଗଲା। ଏଇ କେତେ ବାଟ ଗଲା ଚିକେନ୍? ତା ଭାଇ ସରେ, ଆରେ ପାଣି ଦେଇ ସାରିଲାଣୁ। ମୁଁ ଭାବୁଛି କଷା ହେଇନି ବୋଲି, କଷା ଖାଇବି ବୋଲି ଅନେଇଛି। ନାଇଁଲୁ ଭାଇ, ପାଣି ଦେଇ ସାରିଲାଣି ବେ। ମୁଁ ଭାବିଲି କଷା ହେଇନି, କଷା ଖାଇବି ବୋଲି ମୁଁ ଅନେଇଛି। ହଉ ଚାଲ, ପାଣି ତ ଦିଆ ସାରିଲାଣି, ଭାତ ଖାଇବା ଆଉ। ଚାଲ, କେମିତିଆ ଟେଷ୍ଟ ହେଇଛି ଜଣେଇବି ଭିଡ଼ିଓ ମାଧ୍ୟମରେ। ବଢ଼ିଆ ତ ଦେଖାଯାଉଛି ତରକାରୀ। ରେଡ଼ି। ହଉ ଚାଲ, ବସିକି ଖାଇବା ଚାଲ। କେମିତି ଦେଖାଯାଉଛି ଟିକେ ଫଟୋ ଗୁରା କୁହନ୍ତୁ। ଭଲ ଦେଖାଯାଉନି? ହଉ ଏଇ ଆ ଖାଇବା ଆସ, ଚାଲ ଯିବା ଖାଇବା ଆସ। ପୁରା ରେଡ଼ି, ଭାତ, ଚିକେନ୍, ପିଆଜ, ଲୁଣ, ଲଙ୍କା, ଲେମ୍ବୁ। ଫଟାଫଟ ଖାଇବା, ଟେଷ୍ଟ କେମିତି ହେଇଛି ଜଣେଇବା। ମ୍ୟାଡ଼ାମ୍ ଆସନ୍ତୁ, ବସନ୍ତୁ, ଖାଆନ୍ତୁ। ରଙ୍ଗ ଦେଖାଉଛି କିରେ? ଖାଉଛି। ଓହୋ, ପକେଇ ଦବା ଝୋଳ ଝୋଳ। ଖାଇବା ଫଟାଫଟ, ଟେଷ୍ଟଟା ଦେଖିବା କେମିତି ହେଇଛି। ଟେଷ୍ଟଟା ଯଦି ଭଲ ନ ହେଇଥିବ, ପୁଣି ଯେମିତି ଚିକେନ୍ ଥିଲା ସେମିତି ଥିବ, ପୁଣି ମୁଁ ମୂଳରୁ ଆରମ୍ଭ କରିବି ରୋଷେଇ ନା। ରେଡ଼ି। कैसा लगा? रेडी। ମସ୍ତ ହେଇଛି। ମୁଁ ଆକ୍ଚୁଆଲି ଫାଷ୍ଟରୁ ମୂଳରୁ ହାତଟା ମାରିଥିଲି ନା, ସେଥିପାଇଁ ଭଲ ହେଇଛି।
ହଁ ପରା।
ଆଉ କ'ଣ?
ହଁ ପରା।
ମସଲାଟାକୁ ମୁଁ ଭଲସେ କେଞ୍ଚିଲି ନା, ସେ କେଞ୍ଚା କେଞ୍ଚିରେ ସେ ବଢ଼ିଆ ଟେଷ୍ଟ ହେଇଯାଇଛି।
ହଁ ପରା।
ହଉ, ଆଉ ଅପେକ୍ଷା କରିହେବନି, ଖାଇଦେବା ଫଟାଫଟ। ଗାଇସ୍, ଖିଆ ସରିଲାଣି, ଆଉ ଅଳ୍ପ ଅଛି, ଖାଇଦେବା। ନେ, କେନ୍ତା ଲାଗା?
आपको
ଏ ହେ, ଆଉ ବଢ଼ିଆ ଟେଷ୍ଟ ଅଛି।
ମସ୍ତ ହେଇଥିଲା। ବସି ଏଇଟିକା ବସି ଚୋବେଇକି ଖା।
ଖାଇଦେଇ ଦିଅନ୍ତୁ।
अच्छा लगा?
ଆଉ।
अच्छा लगा ଗାଇସ୍ ମାନଙ୍କୁ କହିଦେ।
ଇଏ ତ ରୋଷେଇ କରିଥିଲେ ବଡ଼ ଭାଇ। ମୋ ହାତ ରନ୍ଧା ଯିଏ ଖାଇବ ଆସନ୍ତୁ, ମୁଁ ଚିକେନ୍ ଭଲସେ କରିକି ପୁରା ଦେବି। ଆଜି ବି ଭଲ ହେଇଥିଲା, ତାଠୁ ଭଲ କରିକି ଦେବି।
ହଉ, ଆସନ୍ତୁ ଗାଇସ୍।
ହଉଲୋ ହଉଲୋ ହଉଲୋ, ଭାତ ନଷ୍ଟ କରନ୍ତି ନାହିଁ।
ଏମିତି କରିକି ପେଲି ଦେଇ ଆଣି।
ମୁଁ ପଖାଳ ଖାଇଥିଲି ତ ଖାଇନି।
ହଉ, ଖାଇଦେ, ତାପରେ ଭିଡ଼ିଓଟିକୁ ଏଣ୍ଡ କରୁଛି। ଗାଇସ୍, ଖିଆପିଆ ସରିଲା ଆଉ ମୁଁ ଏପର୍ଯ୍ୟନ୍ତ ଗାଧେଇ ନଥିଲି, ଭୋକ ଜୋର କଲା ବୋଲି ଖାଇଦେଲି। ଯିବା ଏଇଖା ଗାଧେଇ ଯିବା। ଭିଡ଼ିଓଟିକୁ ଏଇଠି ରଖିଦେଉଛି। ତରକାରୀଟା ବି ବହୁତ ଟେଷ୍ଟ ହେଇଥିଲା। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ହଁ, ଭିଡ଼ିଓଟିକୁ ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ହଁ, ସବସ୍କ୍ରାଇବ୍ କରିବେ ଆଉ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ,